ସୁବର୍ଣ୍ଣପୁର ଗ୍ରାମରେ ବିଜେ ଶ୍ରୀ ଶ୍ରୀ ତୃତୀୟା ଦେବ ଜୀଉ ଓ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ହରିହର ଭେଟ ନୀତି ଅନୁଷ୍ଠିତ ହୋଇଯାଇଛି। ଜାଗର ଅମାବାସ୍ୟା ଉପଲକ୍ଷେ ପ୍ରତିବର୍ଷ ପରି ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀ ଶ୍ରୀ ତୃତୀୟା ଦେବ ଜୀଉ ଏବଂ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ଅପୂର୍ବ ଦିବ୍ୟମିଳନ ଉତ୍ସବକୁ ଦେଖିବା ପାଇଁ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ଆତସବାଜି, ବାଜା, ରୋଷଣୀ, ଛତିଛତା, ବିଜେ କାହାଳି, ହରିବୋଲ ହୁଳହୁଳି ସଂକୀର୍ତ୍ତନର ତାଳେ ତାଳେ ମୁଖ୍ୟ ମନ୍ଦିରରୁ ବାହାରିଥିଲେ ଶ୍ରୀଜୀଉ। ଅନୁରୂପ ଭାବେ ଶ୍ରୀ ଶ୍ରୀ ତୃତୀୟ ଦେବଜୀଉଙ୍କୁ ପାଛୋଟି ନେବା ପାଇଁ ସୁବର୍ଣ୍ଣପୁର ମହାଦେବଙ୍କୁ ଆସୁଥିବା ବେଳେ ଗ୍ରାମର ମଧ୍ୟସ୍ଥଳ ବଡ଼ଦାଣ୍ଡରେ ନିକଟରେ ଦୁଇ ପାଳନକର୍ତ୍ତା ସହରକର୍ତ୍ତାଙ୍କ ଭେଟଘାଟ ନୀତି ବୈଦିକ ମନ୍ତ୍ରଚାଳନା ସହ ସମାପ୍ତ ହୋଇଥିଲା। ପରେ ଉଭୟ ଦିଅଙ୍କୁ ସୁବର୍ଣ୍ଣେଶ୍ୱର ମହାଦେବ ପୀଠକୁ ନିଆଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ ସେବାୟତଙ୍କ ଦ୍ୱାରା ଏକ ସବୁ ନୀତି ସମାପନ ହୋଇଥିବା ବେଳେ ରାତ୍ର ପ୍ରାୟ 12 ଘଟିକା ମହାଦୀପ ଉଠିଯିବା ବୋଲି ବ୍ରାହ୍ମଣମାଳା କାର ସେବାୟତମାନେ ପ୍ରକାଶ କରିଥିଲେ। ଅନ୍ୟପଟେ ମାନସିକଧାରୀ ବ୍ରତମାନେ ମନ୍ଦିର ବେଢ଼ାରେ ଦୀପ ଜାଳି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। କଟକର ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।